ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ ସୁମନ ଗୁଡ଼ିକୁ। ଆପଣମାନେ କେମିତି ଅଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ତ ବହୁତ ହି ଭଲରେ ଅଛି। ସମସ୍ତଙ୍କ ରିକ୍ୱେଷ୍ଟ ଥିଲା ଯେ ଦିଦି, ପ୍ଲିଜ୍ ଡେଲି ବ୍ଲଗ୍ ପକାନ୍ତୁ। ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ମୋର ନୂଆ ନୂଆ ମ୍ୟାରେଜ୍ ହେଇଛି, ମୋତେ ଟିକେ ମାନେ ଟାଇମ୍ ଲାଗିବ ଡେଲି ବ୍ଲଗ୍ ପକାଇବା ପାଇଁକି। ଫିର୍ ବି ମୁଁ ଟ୍ରାଏ କରୁଛି ଯେ ମୁଁ ଦିନସାରା କ'ଣ କରୁଛି, ମୋ ଶାଶୁଘର ଲୋକମାନଙ୍କ ସହିତ ମୁଁ କେମିତି ଟାଇମ୍ ସ୍ପେଣ୍ଡ କରୁଛି, ସେସବୁ ପକାଇବା ପାଇଁକି। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଗରୁ ଯେମିତି ଥିଲା ମୋ ଉପରେ, ଆଶୀର୍ବାଦ ଯେମିତି ଥିଲା ମୋ ଉପରେ, ଏବେ ବି ସେମିତି ରହିଥିବ। ଆଉ ମୁଁ ଆଗକୁ ଆଜି ଦିନସାରା କ'ଣ କ'ଣ କରୁଛି, ସେଇଟା ଦେଖିବା ପାଇଁକି ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦୁଇଟା ହିଁ ନେଇଛି।
କ'ଣ କରୁଛ?
ଚା କରିକି ଅବିକା କ'ଣ ଖାଇବା, ଟିକେ ତାଙ୍କୁ ବିସ୍କୁଟ ଖାଇଦେବା, ତାପରେ ଟିକେ ଜଳଖିଆ ଖାଇବା ଆଉ।
ଚା ରେଡି?
ଚା ରେଡି। ଚା ରେଡି କି ମୋର ଉତୁରି ଗଲାଣି। ମାନେ ଚାକୁ ଜଗିକି ପୁରା କଣ୍ଟିନ୍ୟୁ ଠିଆ ହେଇଥିବ, ଘଣ୍ଟେ ବି ଠିଆ ହବ, ସେ ଉତୁରିବନି। ଟିକେ ଏପଟୁ ବନେଇକି ଏପଟୁ ବନେଇବ, ସେ ବଡ଼ା କିନା ଉତୁରିବ। ଏଇଟା ମୋ ସାଙ୍ଗେ ସବୁବେଳେ ହୁଏ। ସମସ୍ତଙ୍କ ସହିତ ହୁଏ ନା? ଆସୁଛି ମମି, ଆସୁଛି। ଏବେ ଆମର ବ୍ରେକଫାଷ୍ଟ ରେଡ଼ି ହେଉଛି। ବ୍ରେକଫାଷ୍ଟରେ ବାବାଙ୍କର ସ୍ପେଶାଲ ଡିମାଣ୍ଡ ଥିଲା ଯେ ଉପମା ଖାଇବେ। ଆମେମାନେ ତ ସବୁ ଇଡ଼ଲି ଖାଇବା। ମାମା ବି କ'ଣ, ମାମାଙ୍କର ତ ଆଜି ବିନା ପିଆଜ ରସୁଣ ଯୋଗୁଁ ସଣ୍ଡେ। ବାବାଙ୍କର ସ୍ପେଶାଲ ଡିମାଣ୍ଡ ଥିଲା ଯେ ବାବା ଉପମା ଖାଇବେ। ତ ବାବାଙ୍କ ପାଇଁ ମୁଁ ଉପମା ରେଡ଼ି କରୁଛି। ଏବେ ପରିବା ଭଜା ଚାଲିଛି, ସୁଜି ଭଜା ହେଇକି ରହିଛି, ବାବାଙ୍କ ପାଇଁ ଚା ହେଉଛି। ଆଉ ମୋ ସ୍ୱାମୀଙ୍କର ଏଇଟା ହେଉଛି ଓଟ୍ସ, ଚକୋଲେଟ୍ ଓଟ୍ସ, ତାଙ୍କ ଫେଭରେଟ୍। ହେଇସାରିଛି। ଆଜି ଭିଡ଼ିଓରେ ଆପଣମାନେ, ଆଜ୍ଞା, ହଁ, ଚା ହେଇଗଲା, ଦଉଛି ବାବା।
अभी हम उसमें पानी डाल देंगे। ଯେତିକି ସୁଜି ମୋ ମାମା କହିଥିଲା, ତା ଡବଲ ପାଣି ଦଉ।
ଡବଲ ପାଣି?
ଡବଲ ତ ଦେଇଦେବି, ବହୁତ ଡବଲ ଦେଲେ ବହୁତ ହେଇଯିବ ନା।
ଟିକେ।
ଟିକେ ଭାତ ମାଂସ ଏବେ ଯେହେତୁ ନୂଆ ନୂଆ ରୋଷେଇରେ ପାଉନି, ବଟ୍ ଟାଇମ୍ ଅନୁସାରେ ସେ ବି ଠିକ୍ ହେଇଯିବ। ନା ନାଇଁ, ମୋତେ ଲାଗୁଛି ସୁଜି କମ୍ ହେଇଗଲା, ପାଣି ଅଧିକ ହେଇଗଲା କ'ଣ। ନା, ଠିକ୍ ହେଇଯିବ, ସେ ବସିଯିବ, ବସିଯିବ ନା। ଦେଖିବା କ'ଣ ହେଉଛି। ବାବା ଏତେ ଶ୍ରଦ୍ଧାର ସହିତ ମୋଠୁ ଉପମା ଖାଇବେ ବୋଲି ଇଏ କରିଛନ୍ତି। ଦେଖିବା ଆମେ ପାସ୍ ହେଉଛୁ ନା ଫେଲ୍ ହେଉଛୁ। ଶ୍ରଦ୍ଧାର ସହିତ ମୁଁ ବନେଇଛି। ମୋ ଶ୍ରଦ୍ଧା, ଭଲ ପାଇବା ସବୁ କିଛି ମୁଁ ଆ ଭିତରେ ପୁରେଇ ଦେଇଛି। ଆକ୍ଚୁଆଲି ଆମେ ଆଜି ମାନେ ଜଲ୍ଦି ଜଲ୍ଦିରେ କ'ଣ ପାଇଁ ବ୍ରେକଫାଷ୍ଟ ବନାଉଛୁ ନା, ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି। ମାନେ ସେଇଟା ହେଉଛି ମୋ ଫେଭରେଟ୍ ଜାଗା, ମୋ ଫ୍ୟାମିଲି ସମସ୍ତଙ୍କ ଫେଭରେଟ୍ ଜାଗା ସେଇଟା। ସେଇଟା ବ୍ଲଗ୍ରେ ଆପଣଙ୍କୁ ଆଗକୁ ଦେଖିବେ। बाय। ये हो गया। अभी हम यहाँ पर धनिया पत्र डाल कर गार्निश कर रहे हैं। Then अच्छा लगेगा।
देखते हैं कैसा बनेगा।
हाँ, देखते हैं कैसा है। मामा ने यहाँ पर चूड़ा, कदली, चीनी, अमूल और क्या, अमूल पकाई दो मामा, अच्छा लगेगा।
ମୁଁ ଆପଣମାନଙ୍କୁ କହିଥିଲି ନା, ଆମେ ସମସ୍ତେ ଗୋଟେ ଜାଗାକୁ ଯିବାର ଅଛି ଆଉ ସେଇଟା ହେଉଛି ମୋ ଫେଭରେଟ୍ ଜାଗା। ଆମେ ଏବେ ସେ ଜାଗାକୁ ବାହାରିଗଲୁ। ଆଉ ଏଇଟା ହେଉଛି ଆମ ବଟ ମନ୍ଦିର ଛତିଆର। ଆମେ ଏବେ ମାମା, ବାବା, ମୁଁ, ଚୁଟୁ ଆଉ ମୋ ସ୍ୱାମୀ, ଆମେ ସମସ୍ତେ ମିଶିକି ବାହାରିଗଲୁ ସେ ଜାଗାକୁ। ସେ ଜାଗାଟା ଆକ୍ଚୁଆଲି ମୁଁ କହୁନି, କାହିଁକି ନା ଆପଣ ଡାଇରେକ୍ଟ ଦେଖିଲେ ବେଶୀ ଖୁସି ହେବେ। ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଏଇଥିପାଇଁକି ଦେଇଛି ଯେ ଫୋନ୍ ବାରମ୍ବାର ଆସୁଥିଲା, ତ ଆପଣମାନଙ୍କୁ ଠିକ୍ସେ ମୋ କଥା ଶୁଭାଯିବନି, ସେଥିପାଇଁକି ମୁଁ ଭଏସ୍ ଓଭର୍ ଦେଇଦେଇଛି। ଆଉ ମୁଁ କ'ଣ ଗପୁଥିଲି, କ'ଣ ପାଇଁ ହସୁଥିଲି ବି ମୁଁ ନିଜେ ଜାଣିପାରୁନି। ହଁ, ବହୁତ ସଂଘର୍ଷ ପରେ ଆମେ ସମସ୍ତେ ବାହାରିଥିଲୁ ଏମିତି କହିଲି ତ ସେ ସମସ୍ତେ ହସିଲେ, ସେଥିପାଇଁ ମୋତେ ବି ହସ ଲାଗିଲା। ଆଉ ଏବେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ନଣନ୍ଦ, ସେପଟେ ମୋ ମାମା ବାବା ବସିଛନ୍ତି। ହାଇ। ତାହେଲେ ଠିକ୍ ଅଛି, ଆଉ ବେଶୀ ନ ଗପିକି ମୁଁ ଡାଇରେକ୍ଟ ଯାଇକି ସେଇଠି ପହଞ୍ଚିକି ଆପଣଙ୍କୁ ଜାଗା ଦେଖାଉଛି, ଆମେ କେଉଁ ଜାଗାକୁ ଯାଉଛୁ। ଦେଖନ୍ତୁ, ମୁଁ ଶୋଇପଡ଼ିଛି। ଏବେ ଚୁଟୁ କ'ଣ କରିଛନ୍ତି ଯେ ମୋର ଭିଡ଼ିଓ କରିଦେଇଛନ୍ତି। ଆଉ ମୋ ମୁହଁଟା ଦେଖନ୍ତୁ କେମିତି ଦେଖାଯାଉଛି, ମୁଁ ତ କହି ବି ପାରିବିନି କ'ଣ ଦେଖାଯାଉଛି। ଏଇଆ କରୁଛ ତମେ ନା? ରୁହ, ତମକୁ ଦେଉଛି। ମୁଁ ଉଠିଗଲି। ଫାଇନାଲି, ଫାଇନାଲି, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମୋର ଅତି ପ୍ରିୟ ଜାଗା ପୁରୀରେ, ମାନେ ଜଗା କାଳିଆ ପାଖରେ। ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୁଁ ବହୁତ ଦିନ ପରେ ଯାଇଛି। ଆଉ ମୋ ଖୁସି କେତେ ସେଇଟା ମୁଁ କେବେ ବି କହିପାରିବିନି। ଜୟ ଜଗନ୍ନାଥ।
ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ।
ଜୟ ଜଗନ୍ନାଥ।
ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଏବେ ଯାଉଛୁ ଫୋନ୍ ଆଉ ଚପଲ ସବୁ ଥୋଇକି ଠାକୁରଙ୍କୁ ଦର୍ଶନ କରିବା।
ମନ୍ଦିର
ଦର୍ଶନ କରିକି ବାହାରକୁ ଆସି କଥା ହଉଛି।
ଆଉ ଟିକେ ପରେ ଖେଳା ହବ।
ଆମର ଜଗା ଦର୍ଶନ ହେଇଗଲା। ବହୁତ ମାନେ ବହୁତ ଶାନ୍ତିରେ ଆମେ ଦର୍ଶନ କଲୁ। ଟିକେ ଭିତରେ ଭିଡ଼ ଥିଲା, କିନ୍ତୁ ଜଗାର ଟିକେ ବି ଦର୍ଶନ ମିଳିଗଲେ ମନକୁ ଶାନ୍ତି ମିଳେ। ଏବେ ଆମେ ଯାଉଛୁ ସମୁଦ୍ର କୂଳ ପାଖକୁ, ଆପଣମାନଙ୍କୁ ବି ଦେଖେଇ ଦେଉଛି। ସମସ୍ତେ ଲେଖିବେ କମେଣ୍ଟରେ ଜୟ ଜଗନ୍ନାଥ। ଏଠି ଆମର ଘର ପାଇଁ କି ସଞ୍ଜ ସଳିତା କିଣା ଚାଲିଛି। ମାମା କିଣୁଛନ୍ତି ଏଇ ଆଣ୍ଟିଙ୍କ ପାଖରୁ। ବାବା, ଆଜି ଦର୍ଶନ କରି କେମିତି ଲାଗିଲା? ବହୁତ ଖୁସି ନା? ତାହେଲେ ସେଇ ଖୁସିରେ କହିଦିଅନ୍ତୁ ଜୟ ଜଗନ୍ନାଥ।
ଆଉ ଛୋଟ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଅପା ମାନେ ମୋ ସାଙ୍ଗରେ ଆସିଛ ପୁରୀ। ଆମେ ଆଗରୁ ବହୁତ ଜାଗା ବୁଲିଛୁ, କିନ୍ତୁ କେବେ ବି ପୁରୀ ଆସିନଥିଲୁ। ସେଇଟା ଆକ୍ଚୁଆଲି ସମସ୍ତେ କୁହନ୍ତି ଯେ ବାହାଘର ପରେ ହିଁ ଆସିବା କଥା। ଆମେ ବାହାଘର ପରେ ଆସିଛୁ। ତମକୁ କେମିତି ଲାଗୁଛି? ତାପରେ ପୁଣି ଆସିବା। ଆଉ କେବେ ପୁଣି ଜଗାର ଡୋରି ଲାଗିଲେ ପୁଣି ଆସିବା, ଭଲ ଭାବରେ ସକାଳୁ ରାତି ପର୍ଯ୍ୟନ୍ତ ଦର୍ଶନ କରିବା। କାରଣ ହଁ, କାହିଁକି ନା ଏଇଠି ଗୋଟେ ଏମିତି ଜିନିଷ, ଯେତେ ତମେ ଆସ, ଯେତେ ସମୟ ରୁହ, କମ୍ ହିଁ ଲାଗେ। ଆମେ ତେବେ ଦର୍ଶନ କରିକି ଘରକୁ ବାହାରୁଛୁ, କିନ୍ତୁ ଆମକୁ ଭଲ ଲାଗୁନି। ମୁଁ ତ ଏବେ କହୁଥିଲି ଇଚ୍ଛା ହଉନି ଯିବାକୁ, ଇଚ୍ଛା ହଉଛି ଆଉ ଥରେ ଦର୍ଶନ କରିବା। ହଁ, ଆଉ ବହୁତ ଜଲ୍ଦି ଆସିବା। ଆଉ ଜଗା ଆପଣ ସମସ୍ତଙ୍କ ଉପରେ ଆଶୀର୍ବାଦ ସେମିତି ହିଁ ସାରା ଜୀବନ ପାଇଁ ରଖନ୍ତୁ। ଆଉ କ'ଣ କହିବି, ଯାଉଛି ସମୁଦ୍ର କୂଳ ପାଖରେ ମସ୍ତି କରିବା, କିଛି ନା କିଛି ଖାଇବା। ସମୁଦ୍ର କୂଳ ପାଖରେ ଖାଇବାକୁ ଭାରି ବଢ଼ିଆ ଲାଗେ। କିଛି ସପିଂ କରିବା। ଆଜି ବାବା ସପିଂ କରେଇଦେବେ। ଆକ୍ଚୁଆଲି କ'ଣ ନା, ମୁଁ ଯେତେ ଥର ଆସିଛି ପୁରୀ, ମୁଁ ସବୁବେଳେ ଭାବିଛି ମୁଁ ଯେତେବେଳେ ବାହା ହେଇଯିବି, ମୁଁ ପୁରୀରୁ ଯେତେବେଳେ ଆସିବି, ପୁରୀରୁ ଶାଢ଼ୀ ଫାଢ଼ୀ ନେଇକି ଯିବି, କାରଣ ପୁରୀରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମିଳେ। ଦେଖିବା ଆଜି ମୋତେ ମିଳୁଛି ନା ନାହିଁ, କ'ଣ ହେଉଛି। ଯଦି ଟାଇମ୍ ହେଲା ତାହେଲେ ଯିବା, ନହେଲେ ନାହିଁ ନେକ୍ସଟ କେବେ। ବଟ୍ ଏବେ ଯାଉଛୁ ଆମେ ସମୁଦ୍ର କୂଳ ପାଖକୁ। ଆଉ ଏଇଟା ହେଉଛି ଆମ ବଡ଼ ଦାଣ୍ଡ। ଏବେ ତ ବହୁତ କିଛି ସିଷ୍ଟମ୍ ଚେଞ୍ଜ ହେଇଗଲାଣି, ମାନେ ମୋତେ ତ ପୁରା ନୂଆ ନୂଆ ଲାଗୁଛି। ମନ୍ଦିର ଭିତରେ ତ ବହୁତ କାମ ବି ଚାଲିଛି। ଯାହା ହଉ, ଆମ ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛନ୍ତି, ଆମରି ମାନଙ୍କ ପାଇଁ କରୁଛନ୍ତି। ହୋପ୍ କି ଜଲ୍ଦି ଜଲ୍ଦି କାମ ସରିଯାଉ ସବୁ କିଛି, ଆଉ ଥରେ ଭଲ ଭାବରେ ସମସ୍ତେ ଆସିକି ଜଗା ଦର୍ଶନ କରନ୍ତୁ। କେତେ ସୁନ୍ଦର ଲାଗୁଛି ଦେଖିଲ।
ରିକ୍ସାରେ ପଡ଼ିଲେ ହୁଅନ୍ତାନି?
ନା, ବଢ଼ିଆ ଲାଗୁନି? କାଳୁ, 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 କାଳୁ। ତାର ମଜା ଆଉ ସେ କେତେ ବାଟ ଚାଲିକି ଆଇଛି, ପୁଣି ଗୋଟେ ଗାଡ଼ି ବାଡ଼େଇଦେଲା।
ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲୁ ଆମେ। ଆକ୍ଚୁଆଲି କ'ଣ ହେଲା ନା, ବହୁତ ଟାୟାର୍ଡ଼ ଲାଗୁଥିଲା ବୋଲି ଆମେ ଆଉ ସମୁଦ୍ର କୂଳକୁ ଯାଇପାରିଲୁନୁ କି ସେଠି ଭିଡ଼ିଓ କରିପାରିଲୁନୁ। ଆଉ ବାଟରେ ଆମେ ଡିନର୍ କରିଦେଇକି ବି ଆସିଛୁ। ସମସ୍ତେ ବହୁତ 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 ଟାୟାର୍ଡ଼ ହେଇଯାଇଛୁ, କାରଣ ଆପଣମାନେ ଜାଣିଥିବେ ଏବେ ଏତେ ଖରା ହେଉଛି, ଖରାଦିନ ଷ୍ଟାର୍ଟ ହଉ ହଉ ଏତେ ଖରା ହେଲାଣି, ଆହୁରି ଆଗକୁ ଅଛି। ତ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।